ପ୍ରଭୁ ହେ, ତୁମ ମିଳନ ଆଶାରେ, ପ୍ରଭୁ ହେ, ଆସିଛୁ ଆମେ ସବୁ କରିବାକୁ ଜୟଗାନ, କରିବାକୁ ଜୟଗାନ। ଆମେ ଦୀନହୀନ କେଡ଼େ ପ୍ରିୟତମ, ଆମେ ଦୀନହୀନ କେଡ଼େ ପ୍ରିୟତମ, ପ୍ରଭୁ ହେ, ତୁମ ମିଳନ ଆଶାରେ, ପ୍ରଭୁ ହେ, ଆସିଛୁ ଆମେ ସବୁ। ଆମରି ପାଇଁ ତେଜିଲ ସୁଖ ସ୍ୱର୍ଗୀୟ, ଆହେ ପ୍ରଭୁ ପ୍ରେମମୟ। ଆମରି ପାଇଁ ତେଜିଲ ସୁଖ ସ୍ୱର୍ଗୀୟ, ଆହେ ପ୍ରଭୁ ପ୍ରେମମୟ। ସମର୍ପି ପୟରେ ମାଗୁ ଜଣକରେ, ସମର୍ପି ପୟରେ ମାଗୁ ଜଣକରେ, ଦର୍ଶନ ବାରେ ଦିଅ, ଦର୍ଶନ ବାରେ ଦିଅ। କେଡ଼େ ପ୍ରେମ କଲ ଦେଇ ନିଜ ପ୍ରାଣ, ଭୁଲି ନ ପାରୁ ସେ ପ୍ରେମ, ଭୁଲି ନ ପାରୁ ସେ ପ୍ରେମ। ପ୍ରଭୁ ହେ, ତୁମ ମିଳନ ଆଶାରେ, ପ୍ରଭୁ ହେ, ଆସିଛୁ ଆମେ ସବୁ।
Praise the Lord.
Praise the Lord.
ଜୟ ଯୀଶୁ।
ଜୟ ଯୀଶୁ।
Hallelujah.
Hallelujah.
Thank you, Jesus.
Thank you, Jesus.
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
Singtam kamangtung.
Singtam kamangtung.
Daina Jisu daina.
Daina Jisu daina.
Irai kitung irai.
Irai kitung irai.
Praise the Lord.
Praise the Lord.
ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ଜାଣୁଛୁ ଆମ ପ୍ରତି ଯୀଶୁଙ୍କର ବିଶେଷ ପୁରସ୍କାର ମାନେ ତିନିଟା ଅଛି। ତାଙ୍କର କ୍ରୁଶ, ତାଙ୍କର ପବିତ୍ର ନାମ ଏବଂ ତାଙ୍କର ପବିତ୍ର ରକ୍ତ। ଏହିଭଳି କୁମାରୀ ମାରିଆ ଆମମାନଙ୍କୁ ଦେଇଥିବା ତିନିଟା ପୁରସ୍କାର ମଧ୍ୟ ଅଛି। ଗୋଟିଏ ହେଉଛି ତାଙ୍କର ଜପମାଳା, ଆଉ ଗୋଟିଏ ହେଉଛି ଆଶ୍ଚର୍ଯ୍ୟ ପଦକ, ଆଉ ତୃତୀୟଟା ହେଉଛି ତାଙ୍କର ସ୍କାପୁଲାର ବୋଲି କହିବା। ତେବେ ଆଜି ଆମେ ବିଶେଷ ଭାବରେ ମା ମାରିଆଙ୍କର ସେହି ଗୋଟିଏ ପୁରସ୍କାର ଆଶ୍ଚର୍ଯ୍ୟ ପଦକ ବିଷୟରେ ଆମେମାନେ ଧ୍ୟାନ କରିବା ଏବଂ ମା ମାରିଆଙ୍କୁ ଧନ୍ୟବାଦ ଦେବା। ମା ମାରିଆଙ୍କର ଏହି ଆଶ୍ଚର୍ଯ୍ୟ ପଦକର ମିଶନ ରାଣୀ ମାରିଆଙ୍କର ପର୍ବ ନଭେମ୍ବର 27ରେ ହେଉଛି। ତେଣୁ ଆମମାନଙ୍କୁ ଏହି କଥା ସବୁ ଧ୍ୟାନ କରି ଏହି ଭକ୍ତିରେ ବଢ଼ିବା ପାଇଁ ବୋଲିକିରି ଆମମାନଙ୍କୁ ଗୋଟିଏ ଅବସର ମିଳିଛି। Praise the Lord.
Praise the Lord.
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
Amen.
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପରମେଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନେ ପ୍ରାପ୍ତ ହୁଅନ୍ତୁ। ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ବଳିରେ ଯୋଗ୍ୟ ଭାବେ ଯୋଗଦାନ କରିବା ପାଇଁ ଆମ ନିଜର ପାପ ସ୍ୱୀକାର କରି ପରସ୍ପର ଠାରୁ ପରମେଶ୍ୱରଙ୍କ ଠାରୁ ମଧ୍ୟ କ୍ଷମା ଭିକ୍ଷା କରି ଆରମ୍ଭ କରିବା ଆଜିର ଏହି ପବିତ୍ର ଦିବ୍ୟ ରୀତି।
ଧୌତ କର ତୁମରି ରକ୍ତେ ପାପ କଳୁଷ ମୋର। ଧୌତ।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ। ଆମ୍ଭମାନଙ୍କ ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ
ଦୟାମୟ ପ୍ରଭୁ, ଆମକୁ ଦୟା କର। ଦୟାମୟ ପ୍ରଭୁ, ଆମକୁ ଦୟା କର। କ୍ଷମାଶୀଳ ଖ୍ରୀଷ୍ଟ, ଆମକୁ କ୍ଷମା କର। କ୍ଷମାଶୀଳ ଖ୍ରୀଷ୍ଟ, ଆମକୁ କ୍ଷମା କର। ଦୟାମୟ ପ୍ରଭୁ, ଆମକୁ ଦୟା କର। ଦୟାମୟ ପ୍ରଭୁ, ଆମକୁ ଦୟା କର। ଜୟ ଜୟ ପ୍ରଭୁଙ୍କର ଜୟ, ଭୂତଳରେ ତାଙ୍କ ଜୟ, ଏ ନିମନ୍ତେ ପ୍ରିୟ ଜନର।
ସମସ୍ତେ ତାଳି ମାରି ମାରି
ଜୟ ଜୟ ପ୍ରଭୁଙ୍କର ଜୟ, ଭୂତଳରେ ତାଙ୍କ ଜୟ, ଏ ନିମନ୍ତେ ପ୍ରିୟ ଜନର। ସର୍ବଶକ୍ତିମାନ ଆଧୀଶ, ବସି ଗାଉଛୁ ତୁମରି ଯଶ। ବର୍ଣ୍ଣନାତୀତ ହେ ଜଗଦୀଶ, ଯେଣୁ କରିଛ ମହିମା ପ୍ରକାଶ। ସରଗ ଅଧିପତି ଈଶ୍ୱର, ଜୟଗାନ କରୁଛୁ ତୁମର। ତୁମେ ହିଁ ପିତା ଈଶ୍ୱର। ଜୟ ଜୟ ପ୍ରଭୁଙ୍କର ଜୟ, ଭୂତଳରେ ତାଙ୍କ ଜୟ, ଏ ନିମନ୍ତେ ପ୍ରିୟ ଜନର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର, ଏ ପାପହରଣ ଜଗତର, ଆସିଲ ପିତାଙ୍କ ପାର୍ଶ୍ୱରେ, ଶୁଣାଇବେ ନର ଆମର। ପିତା ଓ ଆତ୍ମାଙ୍କ ସହ ଯୁଗେ ଯୁଗେ ହୁଅ ଆରାଧିତ, ତୁମେ ହିଁ ପୁତ୍ର ଈଶ୍ୱର। ଜୟ ଜୟ ପ୍ରଭୁଙ୍କର ଜୟ, ଭୂତଳରେ ତାଙ୍କ ଜୟ, ଏ ନିମନ୍ତେ ପ୍ରିୟ ଜନର। ଜୟ ଜୟ ପ୍ରଭୁଙ୍କର ଜୟ, ଭୂତଳରେ ତାଙ୍କ ଜୟ, ଏ ନିମନ୍ତେ ପ୍ରିୟ ଜନର।
ଆମେ ପ୍ରାର୍ଥନା କରିବା। ହେ ଈଶ୍ୱର, ତୁମ ପୁତ୍ରଙ୍କ ସହିତ ଘନିଷ୍ଠ ଭାବେ ସଂଯୁକ୍ତ ବିମଳା କୁମାରୀ ମାରିଆଙ୍କଠାରେ ତୁମେ ଉତ୍ତମତା ଦର୍ଶନ କରି ଆମେ ଆନନ୍ଦିତ। ତାଙ୍କ ମାତୃସୁଲଭ ପ୍ରେମ ଯତ୍ନରେ ସୁରକ୍ଷିତ ରହି ତୁମ ରକ୍ଷାକାରୀ ପ୍ରେମରୁ ବଞ୍ଚିତ ନ ହେବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମେ ପବିତ୍ରାତ୍ମାଙ୍କ ସାଙ୍ଗରେ ଏକ ଈଶ୍ୱର ରୂପେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ପ୍ରକାଶିତ ଗ୍ରନ୍ଥରୁ ପାଠ, ଅଧ୍ୟାୟ 12, 5ରୁ 14 ଏବଂ 17 ପଦ। ଯେ ସମସ୍ତ ଜାତିଙ୍କ ଲୋହିତ ଦଣ୍ଡରେ ଶାସନ କରିବେ, ଯେ ସମସ୍ତ ଜାତିଙ୍କ ଲୋହିତ ଦଣ୍ଡରେ ଶାସନ କରିବେ, ଏପରି ଜଣେ ପୁତ୍ର ସନ୍ତାନକୁ ସେ ସ୍ତ୍ରୀ ଲୋକେ ପ୍ରସବ କଲେ।
ଏବଂ ତାହାଙ୍କ ସନ୍ତାନ ଈଶ୍ୱରଙ୍କ ତଥା ତାହାଙ୍କର ଶାସନ ନିକଟକୁ ଉନ୍ନତ ହେଲା। ତତ୍ପରେ ସେହି ସ୍ତ୍ରୀ ଲୋକେ ଯେପରି ଅଶୂରର ମୁଖରୁ ରକ୍ଷା ପାଇ 3.5 ବର୍ଷ ପର୍ଯ୍ୟନ୍ତ ପ୍ରତିପାଳିତ ହୁଅନ୍ତା, ଏଥି ନିମନ୍ତେ ପ୍ରାନ୍ତସ୍ଥ ଆପଣା ସ୍ଥାନରୁ ଉଡ଼ିଯିବା ପାଇଁ ତାଙ୍କ ବୃହତ୍ ଉଚ୍ଚକ୍ରତ ପକ୍ଷୀକୁ ଦୁଇଟି ପକ୍ଷ ପ୍ରଦତ୍ତ ହେଲା। ସେହି ସ୍ତ୍ରୀ ଲୋକଙ୍କୁ ଜଳସ୍ରୋତରେ ଭସାଇ ଦେବା ନିମନ୍ତେ ଅଶୂର ତାହାଙ୍କ ପଛରେ ନିଜର ମୁଖରୁ ନଦୀ ଉପରେ ଜଳ ଉଦ୍ଗାର କଲା। କିନ୍ତୁ ପୃଥିବୀ ଆପଣା ମୁଖ ଫୁଟାଇ ଦେଇ ମୁଖରୁ ଉଦ୍ଗାତର ନଦୀକୁ ଗ୍ରାସ କଲା, ସ୍ତ୍ରୀ ଲୋକଟିକୁ ରକ୍ଷା କଲା। ଏଥିରେ ଦାନବ ସ୍ତ୍ରୀ ପ୍ରତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରି ତାହାଙ୍କ ବଂଶର ଯେଉଁ ଅବଶିଷ୍ଟ ଲୋକେ ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି ଓ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦାନ କରନ୍ତି, ସେମାନଙ୍କ ସହିତ ଯୁଦ୍ଧ କରିବାକୁ ଚାଲିଗଲେ। ଏହା ହିଁ ପ୍ରଭୁଙ୍କର ବାକ୍ୟ।
ଈଶ୍ୱରଙ୍କର ଧନ୍ୟବାଦ। ସର୍ବସୃଷ୍ଟି ସ୍ତୁତି ପ୍ରଭୁଙ୍କ ଗାଅ ହେ ଜୟ ଗୀତି। ମହିମାରେ ପୂରିତ ଇହ ଜଗତ ସଦା ଗାଅ ପ୍ରଶଂସା ଗୀତି। ସର୍ବସୃଷ୍ଟି ସ୍ତୁତି ପ୍ରଭୁଙ୍କ ଗାଅ ହେ ଜୟ ଗୀତି। ମହିମାରେ ପୂରିତ ଇହ ଜଗତ ସଦା ଗାଅ ପ୍ରଶଂସା ଗୀତି। ଦେବଦୂତ ସ୍ୱର୍ଗପୁରେ ଗାଅ ହେ ଜୟ ଗୀତି। ଜଳରାଶି ଆକାଶ ସମୂହ ସଦା ଗାଅ ପ୍ରଶଂସା ଗୀତି। ସର୍ବସୃଷ୍ଟି ସ୍ତୁତି ପ୍ରଭୁଙ୍କ ଗାଅ ହେ ଜୟ ଗୀତି। ମହିମାରେ ପୂରିତ ଇହ ଜଗତ ସଦା ଗାଅ ପ୍ରଶଂସା ଗୀତି। ସଦା ଗାଅ ପ୍ରଶଂସା ଗୀତି। ହାଲେଲୁୟା, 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 ହାଲେଲୁୟା। ସ୍ୱର୍ଗରେ ହାଲେଲୁୟା, ଭରତରେ ହାଲେଲୁୟା, ପାତାଳରେ ହାଲେଲୁୟା, ତ୍ରିଭୁବନେ ହାଲେଲୁୟା, ଈଶ୍ୱରଙ୍କ ହାଲେଲୁୟା, ସଦା କାଳରେ ହାଲେଲୁୟା, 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 ହାଲେଲୁୟା।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରୁହନ୍ତୁ।
ସାଧୁ ଯୋହନ ଲିଖିତ ପୁଣ୍ୟ ସୁସମାଚାରରୁ ପାଠ।
ହେ ପ୍ରଭୁ, ତୁମର ଜୟ ହେଉ।
ଯୋହନ ଲିଖିତ ସୁସମାଚାର 2 ଅଧ୍ୟାୟରୁ ଆମେ ପଢ଼ି ଶୁଣିବା 1 ପଦ ଠାରୁ 11 ପଦ ପର୍ଯ୍ୟନ୍ତ। ତୃତୀୟ ଦିବସରେ ଗାଲିଲର କାନାରେ ଏକ ବିବାହ ଅନୁଷ୍ଠିତ ହେଇଥିଲା ଏବଂ ଯୀଶୁଙ୍କ ମାତା ସେଠାରେ ଥିଲେ। ଯୀଶୁ ମଧ୍ୟ ନିଜ ଶିଷ୍ୟମାନଙ୍କ ସହିତ ଉକ୍ତ ବିବାହକୁ ଆମନ୍ତ୍ରିତ ହେଇଥିଲେ। ଯେତେବେଳେ ଦ୍ରାକ୍ଷାରସ ଶେଷ ହେଲା, ଯୀଶୁଙ୍କର ମାତା ତାଙ୍କୁ କହିଲେ, ସେମାନଙ୍କର ଆଉ ଦ୍ରାକ୍ଷାରସ ନାହିଁ। ଯୀଶୁ ତାଙ୍କୁ କହିଲେ, ହେ ନାରୀ, ସେଥିରେ ତୁମର ଏବଂ ମୋର କଣ ଅଛି? ମୋର ସମୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତାଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ତୁମମାନଙ୍କୁ ଯାହା କହିବେ ତାହା କର। ଯିହୁଦୀମାନଙ୍କର ଶୁଚିକରଣ ପ୍ରଥା ଅନୁଯାୟୀ ସେଠାରେ ପ୍ରାୟ 100 ଲିଟର ଜଳ ଧରିଥିବା ପଥରର ଛଅ ଗୋଟି ଜଳପାତ୍ର ରଖାହେଇଥିଲା। ଯୀଶୁ ପରିଚାରକମାନଙ୍କୁ କହିଲେ, ପାତ୍ର ଗୁଡ଼ିକରେ ଜଳ ପୂର୍ଣ୍ଣ କର। ତେଣୁ ସେମାନେ ସେଗୁଡ଼ିକ ଫନ୍ଦ ପର୍ଯ୍ୟନ୍ତ ଜଳପୂର୍ଣ୍ଣ କଲେ। ତତ୍ପରେ ଯୀଶୁ ସେମାନଙ୍କୁ କହିଲେ, ବର୍ତ୍ତମାନ ଏଥିରୁ କିଛି ବାହାର କରି ମୁଖ୍ୟ ପରିଚାରକଙ୍କ ନିକଟକୁ ନେଇଯାଅ। ସେମାନେ ତାହା ନେଇଗଲେ। ମୁଖ୍ୟ ପରିଚାରକ ଯେତେବେଳେ ଜଳକୁ ଚାଖିଲେ, ତାହା ଦ୍ରାକ୍ଷାରସରେ ପରିଣତ ହେଇଥିଲା। ତାହା କେଉଁଠାରୁ ଆସିଛି ସେ ଜାଣିନଥିଲେ, କିନ୍ତୁ ଜଳ ବାହାର କରି ନେଇଥିବା ପରିଚାରକମାନେ ତାହା ଜାଣିଥିଲେ। ଯୀଶୁ ବରକୁ ଡକାଇ କହିଲେ, ସମସ୍ତେ ପ୍ରଥମ ଉତ୍ତମ ଦ୍ରାକ୍ଷାରସ ପରିବେଷଣ କରିଥାନ୍ତି ଏବଂ ଅତିଥିମାନେ ପାନ କରି ତୃପ୍ତ ହେବା ପରେ ନିକୃଷ୍ଟ ଦ୍ରାକ୍ଷାରସ ଦିଅନ୍ତି, କିନ୍ତୁ ତୁମେ ଏପର୍ଯ୍ୟନ୍ତ ଉତ୍ତମ ଦ୍ରାକ୍ଷାରସ ରଖିଛ। ଗାଲିଲର କାନା ଗ୍ରାମରେ ଯୀଶୁ ଏହି ପ୍ରଥମ ନିଦର୍ଶନ ଦେଇ ନିଜର ମହିମା ପ୍ରକାଶ କଲେ। ତ ଶିଷ୍ୟମାନେ ତାଙ୍କଠାରେ ବିଶ୍ୱାସ ସ୍ଥାପନ କଲେ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
Praise the Lord.
Praise the Lord.
ଜୟ ଯୀଶୁ।
ଜୟ ଯୀଶୁ।
କୁହ ପ୍ରଭୁ।
କୁହ ପ୍ରଭୁ।
ଦାସ ଶୁଣୁଅଛି।
ତୁମର ଦାସ ଶୁଣୁଅଛି।
କୁହ ପ୍ରଭୁ।
କୁହ ପ୍ରଭୁ।
ଦାସ ଶୁଣୁଅଛି।
ତୁମର ଦାସ ଶୁଣୁଅଛି।
ପବିତ୍ର ଆତ୍ମା।
ହେ ପବିତ୍ର ଆତ୍ମା।
ଯୀଶୁଙ୍କର ଆତ୍ମା।
ହେ ଯୀଶୁଙ୍କର ଆତ୍ମା।
ଅନ୍ତରରେ ବାସ ବାସ କର।
ଆମ ଅନ୍ତରରେ ବାସ ବାସ କର।
ବାସ ବାସ କର।
ବାସ ବାସ କର।
Hallelujah.
Hallelujah.
Praise the Lord.
Praise the Lord.
ମୋର ପ୍ରିୟ ଭାଇ ଭଉଣୀମାନେ, 2000 ବର୍ଷ ପୂର୍ବେ କାନା ଗ୍ରାମରେ ମା ମରିୟାଙ୍କର ମଧ୍ୟସ୍ଥତାରେ କରାହେଇଥିବା ଏ ସେ ଆଶ୍ଚର୍ଯ୍ୟ ଆଜି ପର୍ଯ୍ୟନ୍ତ ଯାଇ ଚାଲି ରହୁଛି ବୋଲି କହିଲେ ତୁମମାନେ ବିଶ୍ୱାସ କରିବେ କି? କେମିତି ମଧ୍ୟ ଆଜିକାଲି ଆମେ ଶୁଣୁଥିବା କଥା, ଜଗତ ପୃଥିବୀର ଭିନ୍ନ ଭିନ୍ନ କୋଣରେ ମା ମରିୟା ଦର୍ଶନ ଦେଇ ଭିନ୍ନ ଭିନ୍ନ ସନ୍ଦେଶ ଗୁଡ଼ାକ ଦେଉଛନ୍ତି। ବେଳେ ବେଳେ କାନ୍ଦିକିରି ଲୁହ ରକ୍ତ ରୂପରେ ମଧ୍ୟ ପରିଣତ ହେଉଛି। ତାମାନେ ଆମେ ଜାଣିପାରିବା ତାର ସନ୍ଦେଶ କ'ଣ ବୋଲିକିରି। ଏହିଭଳି ମା ମରିୟାଙ୍କର ସେ ଆଶ୍ଚର୍ଯ୍ୟ କାମର କଥା ଆଜି ପର୍ଯ୍ୟନ୍ତ ଚାଲି ରଖିଥିବା ଗୋଟିଏ ବିଷୟ ହିଁ ଆମେ ଆଜି ଟିକେ ଚିନ୍ତା କରିବାକୁ ଯାଉଛୁ। ଆମେ ପ୍ରତିଦିନ ଜପୁଥିବା ପ୍ରାର୍ଥନା, ଓଇ ପାପଶୂନ୍ୟ ଗର୍ଭସମ୍ଭୂତ ମରିୟା, ଆମ୍ଭେମାନେ ତୁମର ଶରଣାଗତ, ଆମ୍ଭମାନଙ୍କ ନିମନ୍ତେ ନିବେଦନ କର, ସେଟା ଗୋଟିଏ। ତାପରେ ଆମେ ଦେହ ଶରୀରରେ ପିନ୍ଧିଥିବା ଏହି ଆଶ୍ଚର୍ଯ୍ୟ ପଦକ, ତାପରେ ମଧ୍ୟ ଆଜି ଦେଖାଯାଉଥିବା ଏ ମାରିଆନ ଯୁବ ସଂଘ, ଏହାର ସବୁ ଉଦ୍ଭବ କୋଉଠି ହେଲା, କେମିତି ହେଲା ବୋଲିକିରି ଆମେ ଟିକେ ଜାଣିବା ଗୋଟିଏ ସୁନ୍ଦର ଲାଗିବ ଆମକୁ। ଫ୍ରାନ୍ସ ଦେଶରେ ଗୋଟିଏ ପରିବାର ଥିଲା। ସେଇ ପରିବାରର ପିଲା ସଂଖ୍ୟା ହେଇଥିଲା 17। ସେଥିରେ ନବମ ପିଲା ହେଇକିରି କାଥରିନ୍ ଜନ୍ମ ହେଇଥିଲା। ଗୋଟିଏ ଧନୀ ପରିବାର। ପିଲାଦିନଠୁ ସେଇ ଝିଅଟି ମାରିଆ ଭକ୍ତିରେ ବଢ଼ି ଆସିଥିଲେ ଏବଂ ମଧ୍ୟ ବାପା ନାହିଁ ମନା କଲେ ମଧ୍ୟ ଏ ସେ ଫାଦର ସିଷ୍ଟର ହେବି, ସିଷ୍ଟର ହେବି ବୋଲିକିରି ଏକା ପ୍ରତିଦିନ ଗିର୍ଜାକୁ ଯାଇକିରି, ଗିର୍ଜା ପାଖେ ଥିଲା ତ ପ୍ରତିଦିନ ଗିର୍ଜାକୁ ଯାଇକିରି ସେ ଯଜ୍ଞାର୍ଚନା କରିକିରି ପ୍ରାର୍ଥନା କରିବା। ଦୁର୍ଭାଗ୍ୟର କଥା, ତାଙ୍କର 9 ବୟସରେ ତାଙ୍କର ମା ମରିଗଲେ ଏବଂ ସେତେବେଳେ ଅନାଥ ହେଇକିରି ଘରେ ଗୋଟିଏ କୁମାରୀ ମରିୟାଙ୍କର ମୂର୍ତ୍ତି ଥିଲା। ସେ କାଥରିନ୍ ସେ ମୂର୍ତ୍ତି ପାଖରେ ଯାଇକି ମାର ପାଦ ଧରିକିରି କହିଲେ, "From today you are my mother." ଆଜିଠୁ ତୁମେ ହେଉଛ ମୋର ମା, ତୁମେ ମୋତେ ସଂରକ୍ଷଣ କରିବ ବୋଲି କହିକିରି ସେ ମା ସେଦିନଠୁ ମା ମରିୟାଙ୍କୁ ନିଜର ମା ହିସାବରେ ସେ ନେଇକିରି ଜୀବନ ଆରମ୍ଭ କଲେ। ପ୍ରାୟ 24 ବର୍ଷ 24 ବର୍ଷ ପରେ କି ସେ ଜଣେ ସିଷ୍ଟର ହେବା ପାଇଁ ବୋଲିକିରି ଗୋଟିଏ ଡିସି ନୋଭିସିଏଟ୍ରେ ସେ ସ୍ଥାନ ପାଇଲେ। ଆମର ଲଲାଟ ସିଷ୍ଟରମାନଙ୍କର ସଂଘ ହେଉଛି ଡିସି ସଂଘ। ସେମାନଙ୍କର ସଂଘର ଗୋଟିଏ ନୋଭିସିଏଟ୍ରେ ସେ ଆଡ଼ମିସନ୍ ପାଇଲେ। ଯେତେବେଳେ ଗୋଟିଏ ଦିନ ସେ ଦିବ୍ୟଜ୍ୟୋତି ଦେଖିଲା ବେଳକୁ, ଦିବ୍ୟ ପ୍ରସାଦ ଉତ୍ତୋଳନ କଲା ବେଳକୁ ଗୋଟିଏ ଦର୍ଶନ ହେଲା। ସେ ଦିବ୍ୟ ପ୍ରସାଦରେ ଖ୍ରୀଷ୍ଟରାଜାଙ୍କର ଗୋଟିଏ ପ୍ରତିମୂର୍ତ୍ତି ସେ ଦିବ୍ୟ ପ୍ରସାଦ ରୋଟିରେ ସେ ଦେଖିପାରିଥିଲେ। ସେଦିନଠୁ ହେଲା ଆରମ୍ଭ ତାଙ୍କର ଦର୍ଶନ ଗୁଡ଼ାକ। ଏବଂ ପ୍ରକୃତରେ ସାଧୁ ଭିନସେଣ୍ଟ ପୌଲଙ୍କର ଯାତ୍ରା ଦିବସ ସେଦିନ ମାନଙ୍କରେ ହେଇଥିଲା ଜୁଲାଇ 19 ତାରିଖରେ। ଆଜିକାଲି ଏଟା ହେଉଛି ସେପ୍ଟେମ୍ବର 27। ସେ କାଳରେ ସେଟା ହେଉଥିଲା ଜୁଲାଇ 19 ତାରିଖରେ। ତେଣୁ ତା ପୂର୍ବ ଦିନ ଜୁଲାଇ 18 ତାରିଖରେ ନୋଭିସିଏଟ୍ ମିଷ୍ଟ୍ରେସ୍ ସିଷ୍ଟର ସେ ନୋଭିସମାନଙ୍କୁ ଡାକିକିରି ଗୋଟିଏ ସୁନ୍ଦର ଗୋଟିଏ ଶିକ୍ଷା ଦେଉଥିଲେ। ସାଧୁ ଭିନସେଣ୍ଟ ପୌଲଙ୍କର ମାରିଆ ଭକ୍ତି କେମିତି ଥିଲା ବୋଲିକିରି ଗୋଟିଏ ସୁନ୍ଦର ଶିକ୍ଷା ଦେବାରୁ ଏ ଝିଅର ମନ କେମିତି କେମିତି ମା ମାରିଆଙ୍କର ଭକ୍ତିରେ ଜଳି ଜଳି ଉଠିଲା। ସେଦିନ ସମସ୍ତେ ଶୋଇବାକୁ ଗଲେ, ଏ ମଧ୍ୟ ଶୋଇବାକୁ ଗଲେ। ପ୍ରାୟ 11ଟା ଅଧକୁ ଜଣେ ବାଳକଟିଏ ଆସୁଛି ଏ ଝିଅ ପାଖକୁ, ଶୋଇଥିବା ଜାଗାକୁ। ତାପରେ ଡାକିଲେ, "କାଥରିନ୍, କାଥରିନ୍, ଉଠ, ତୁମକୁ କୁମାରୀ ମାରିଆ ଜଗୁଛନ୍ତି, ଚାପେଲରେ ଗିର୍ଜାରେ ଜଗୁଛନ୍ତି" ବୋଲି କହିବାରୁ ସେ ଉଠିଲେ ଏବଂ ଡ୍ରେସ୍ ସବୁ ପିନ୍ଧିକିରି ସେ ପିଲାଙ୍କ ସହିତ, ପିଲା ତାଙ୍କୁ ନେଲେ ଚାପେଲକୁ। ସିଆଡ଼େ ଯାଇକି ଦେଖୁଛନ୍ତି ଗୋଟିଏ ବିଚିତ୍ର କଥା। ଯେଉଁ ଚୌକିରେ ଫାଦର ବସିକିରି ଉପଦେଶ ଦେଉଥିଲେ, ସେଇ ଚୌକିରେ କୁମାରୀ ମାରିଆ ସେଠି ବସୁଛନ୍ତି। ଏବଂ ସେ ବହୁତ ଆନନ୍ଦରେ ଯାଇକି ତାଙ୍କ ପାଖରେ ଆଣ୍ଠୁ ପକାଇକିରି ତାଙ୍କର ହାତ ତାଙ୍କର କୋଳରେ ରଖିଲେ ଏବଂ କଥାବାର୍ତ୍ତା ଆରମ୍ଭ କଲେ ମା ମାରିଆଙ୍କ ସହିତ। ପ୍ରାୟ 2ଟା ସକାଳ ପର୍ଯ୍ୟନ୍ତ, ଅର୍ଥାତ୍ 2.5 ଘଣ୍ଟା ପର୍ଯ୍ୟନ୍ତ ସେ ତାଙ୍କର କଥାବାର୍ତ୍ତା ଚାଲିଲା। ମା ମାରିଆ ବିଶେଷ ଭାବରେ କହୁଥିବା କଥା ଥିଲା, "କାତରିନା, ତୁମକୁ ପ୍ରଭୁ ଆହ୍ୱାନ କରିଛନ୍ତି ଏବଂ ନିଯୁକ୍ତି କରିଛନ୍ତି ଗୋଟିଏ ବଡ଼ ଗୋଟିଏ ଦାୟିତ୍ୱ ଦେଇକି। ସେଇଟା ପୂର୍ଣ୍ଣ କରିବାକୁ ତୁମକୁ ବହୁତ କଷ୍ଟ ସବୁ ସହନ କରିବାକୁ ପଡ଼ିବ। ହେଲେ ମଧ୍ୟ ତୁମେ ଭୟ କରିବାକୁ ଦରକାର ନାହିଁ। ତୁମ ସାଙ୍ଗରେ ଅଛନ୍ତି ପ୍ରଭୁ। ତୁମେ କେମିତି ମଧ୍ୟ ଏଟା ସବୁ ସହନ କରିକିରି ମଧ୍ୟ ସେ ତାହା ପୂର୍ଣ୍ଣ କରିଦେବ" ବୋଲି କହିକିରି ସେହିଭଳି କେତେ କେତେ କଥା ଗୁଡ଼ାକ ସବୁ ତାପରେ କହିଲେ, ନିକଟରେ ତୁମର ଫ୍ରାନ୍ସ ରାଜ୍ୟରେ ଗୋଟିଏ ମହାଯୁଦ୍ଧ ହେବାକୁ ଯାଉଛି ଏବଂ ଲୋକମାନେ ବହୁତ କଷ୍ଟ ସବୁ ସହନ କରିବେ ବୋଲି ସବୁ କହୁଥିଲେ। ସତକୁ ସତ ନେକ୍ସଟ ସପ୍ତାହରେ ଆଗା ସେ ଭବିଷ୍ୟତବାଣୀର ଯୁଦ୍ଧ ସେ ଫ୍ରାନ୍ସ ରାଜ୍ୟରେ ଆରମ୍ଭ ହେଇଥିଲା। ଏଭଳି ଦିନ ଗୁଡ଼ାକ ଗଲା ଏବଂ ସେ ବର୍ଷରେ, ଅର୍ଥାତ୍ 1830 ସାଲ, ତାଙ୍କର ଜନ୍ମ ଥିଲା 1806 ବର୍ଷରେ ଏବଂ 24 ବୟସରେ ସେ ନୋଭିସିଏଟ୍ ଜଏନ୍ ହେଲେ ଏବଂ ସେ ସାଲରେ 1830 ସାଲ ନଭେମ୍ବର 27ରେ କଥା, ଆଉ ଗୋଟିଏ ଦର୍ଶନ, ଅର୍ଥାତ୍ ସନ୍ଧ୍ୟା ସମୟରେ ଇଭିନିଂ ପ୍ରେୟର, ସନ୍ଧ୍ୟା ପ୍ରାର୍ଥନା ପାଇଁ ସିଷ୍ଟରମାନେ ସମସ୍ତେ ଜମା ହେଇଥିଲେ ସେ ଚାପେଲରେ। କାଥରିନ୍ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସେତେବେଳକୁ ଏଟା ସନ୍ଧ୍ୟା ସମୟର କଥା। ସମସ୍ତେ ପ୍ରାର୍ଥନା ଆଟେଣ୍ଡ କରିଛନ୍ତି, ମାତ୍ର ଏ ଗୋଟିଏ ଦର୍ଶନ ଦେଖୁଛନ୍ତି, ଯେଉଁଠି ସାଧୁ ଜୋସେଫଙ୍କର ଗୋଟିଏ ମୂର୍ତ୍ତି ରଖା ହେଇଥିଲା ସେ ଚାପେଲରେ। ସେ ମୂର୍ତ୍ତି ପାଖରେ କୁମାରୀ ମାରିଆ ଗୋଟିଏ ଦୃଶ୍ୟ ହେଲା। ଧଳା ଡ୍ରେସରେ ପିନ୍ଧିକିରି ଏବଂ ଭେଲ୍, ମୁଣ୍ଡର ଭେଲ୍ ମଧ୍ୟ ଧଳାଟା, ମୁଖ ଏତେ ଶୋଭାମୟ ହେଉଛି ଏବଂ ସେମିତି ହେଇକିରି ତାଙ୍କର ପାଦ ପୀଢ଼ ହେଇକିରି ଗୋଟିଏ ବଡ଼ ଗଡ଼ରେ ସେ ଛିଡ଼ା ହେଇଛନ୍ତି ଏବଂ ହାତରେ ଗୋଟିଏ ସାନ ଗ୍ଲୋବଟା ସେ ଧରିଛନ୍ତି। ଏହିଭଳି ଗୋଟିଏ ଦୃଶ୍ୟ ମା ମାରିଆ ତାଙ୍କୁ ଦେଲେ ଏବଂ କହିଲେ, ଏ ମୋ ହାତରେ ଧରିଥିବା ଗ୍ଲୋବ ହେଉଛି ଏହି ଜଗତର ପ୍ରତୀକ। ଏଠାରେ ତୁମ ସମସ୍ତଙ୍କର ଉପସ୍ଥିତି ଅଛି। ତୁମ ସମସ୍ତଙ୍କୁ ପ୍ରତିନିଧି କରିକିରି ଆଗା ଏ ଗଡ ମୁଁ ଧରିଛି। ତେଣୁ ମୁଁ ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ମୋ ପୁତ୍ରଙ୍କ ଠାରେ ମୁଁ ସମର୍ପଣ କରିକିରି ଆଗା ପ୍ରାର୍ଥନା କରିଛି। ଏହିଭଳି ଗୋଟିଏ ସୁନ୍ଦର ମା ମାରିଆଙ୍କର ଗୋଟିଏ ଦର୍ଶନ ହେଲା, ଭାଇ ଭଉଣୀ। ତାପରେ ଆସ୍ତେ ସେ ଗଡ ହଠାତରେ ଅଦୃଶ୍ୟ ହେଲା। ତାପରେ ମା ମାରିଆଙ୍କର ହାତ ତଳକୁ ଆସିଲା ଏବଂ ଏମିତି ତଳକୁ ହେଇକିରି ଆମେ ମା ମାରିଆଙ୍କର ତା ମୂର୍ତ୍ତି ଦେଖିଲା ଭଳି ଦୁଇ ହାତ ତଳକୁ ହେଇକିରି ଏମିତି ଠିଆ ହେଇଥିବା ଗୋଟିଏ ଦୃଶ୍ୟ ହେଲା। ସେଠାରେ ତାଙ୍କର ପ୍ରତ୍ୟେକ ଆଙ୍ଗୁଠିରେ ମୁଦି ଗୁଡ଼ାକ ଥିଲା। ସେ ମୁଦି ଗୁଡ଼ାକରୁ ପ୍ରକାଶ ରଶ୍ମି ଗୁଡ଼ାକ ଏ ତଳେ ଥିବା ସେ ବଡ଼ ଗ୍ଲୋବ ଉପରେ ପଡୁଛି ଏବଂ କେତେ କେତେ ଆଙ୍ଗୁଠିରୁ ଏମିତି ପ୍ରକାଶ ରଶ୍ମି ବାହାରି ନଥିଲା। ସେତେବେଳେ କାଥରିନ ପଚାରିଲେ, କାହିଁକି ଏମିତି ଗୋଟିଏ କଥା, ପ୍ରତ୍ୟେକ ଆଙ୍ଗୁଠିରୁ ତ କିଛି ବାହାରୁ ନାହିଁ? ସେତେବେଳେ ମା ମାରିଆ କହିଲେ, ଲୋକମାନେ ମାଗିବାକୁ ଅବହେଳା କରୁଥିବା ନହେଲେ ପାଶୋରି ଯାଇଥିବା ଅନୁଗ୍ରହ ଗୁଡ଼ାକ, ଏ ପ୍ରକାଶ ରଶ୍ମି ଗୁଡ଼ାକ ସବୁ ହେଉଛି ଅନୁଗ୍ରହ ମାନଙ୍କର ଚିହ୍ନ, ଲୋକମାନଙ୍କୁ ଅନୁଗ୍ରହ ଦେଉଥିବା ଚିହ୍ନ। କେତେ କେତେ ଅନୁଗ୍ରହ ଗୁଡ଼ାକ ଆଜି ପର୍ଯ୍ୟନ୍ତ ମୁଁ ଦେଇପାରିନି, ଲୋକମାନେ ମାଗିବାକୁ ପାଶୋରି ଯାଇଛନ୍ତି କି ଅବହେଳା କରୁଛନ୍ତି ବୋଲି ଗୋଟିଏ କଥା ହେଲା। ସାଙ୍ଗେ ସାଙ୍ଗେ ଗୋଟିଏ କଥା ହେଉଛି ଯେ ସେ ମା ମାରିଆଙ୍କର ସେ ଦୃଶ୍ୟଟା ପ୍ରକୃତରେ ସେଟା ତାର ଟିକେ ବୁଲିଗଲା। ସେଟା ଗୋଟିଏ ଓଭାଲ ସେପ୍ର ଗୋଟିଏ ଦୃଶ୍ୟରେ ଆଗା ମା ମାରିଆ ଠିଆ ହେଉଥିଲା। ସେଟା ଟିକେ ଉଲ୍ଟିକି ବୁଲିଗଲା। ସେଠାରେ ଗୋଟିଏ ଦୃଶ୍ୟ ହେଲା, ଏମ୍ ବୋଲିକିରି ଗୋଟିଏ ବଡ଼ ଅକ୍ଷରରେ ଏମ୍ ବୋଲିକିରି ଗୋଟିଏ ଅକ୍ଷର ଏବଂ ସେଠାରେ ଉପରେ ଗୋଟିଏ କ୍ରୁଶ ମଧ୍ୟ ରଖାହେଇଛି ଏବଂ ଏମ୍ର ଦୁଇଟା ଗୋଡ଼ ତଳେ, ଗୋଟିଏ ତ ଗୋଡ଼ ତଳେ ଗୋଟିଏ ହୃଦୟ, କଣ୍ଟାରେ ମୁକୁଟ ଧାରଣ ଗୋଟିଏ ହୃଦୟ, ଆଉ ଗୋଟିଏ ହୃଦୟ ବର୍ଚ୍ଛାରେ ବିଦ୍ଧ ହେଇଥିବା ଗୋଟିଏ ହୃଦୟ, ଦୁଇଟା ହୃଦୟ, ଯୀଶୁଙ୍କର ହୃଦୟ ଏବଂ ମା ମାରିଆଙ୍କର ହୃଦୟର ଗୋଟିଏ ଦୃଶ୍ୟ ହେଇଥିଲା। ଏବଂ ଚାରିକାନି 12ଟି ତାରା ମଧ୍ୟ ହେଇଥିଲା। ଏହିଭଳି ଦେଖାଇ ଦେଇକିରି ମା ମାରିଆ କହିଲେ ଝିଅକୁ ଓ ସିଷ୍ଟରଙ୍କୁ, ତୁମେ ଏହିଭଳି ଗୋଟିଏ ପଦକ ତୁମେ ଛପାଇବ, ଏହା ଲୋକମାନଙ୍କୁ ବହୁତ ଅନୁଗ୍ରହ ପ୍ରଦାନ କରିବ। ଗୋଟିଏ ସାଇଡରେ ମା ମାରିଆ ହାତ ବିସ୍ତାର କରିକି ରହୁଥିବା ସେ ଫଟୋ ଥିବ, ଆଉ ଆର ପଟରେ ଏଇ ଏମ୍ ଲେଖିଥିବା ସେ ଦୃଶ୍ୟ ଗୁଡ଼ାକ ସବୁ ସେଠାରେ ଥିବ। ସେଠାରେ ରାଉଣ୍ଡରେ 12ଟି ତାରା ମଧ୍ୟ ଦେଖାଉଥିବ। ଏହିଭଳି କହିକିରି ମା ମାରିଆ ଗୋଟିଏ ସନ୍ଦେଶ ଦେଇଥିଲେ। ଭାଇମାନେ, ଭଉଣୀମାନେ, ପ୍ରକୃତରେ ନୋଭିସ୍ ଝିଅ ତ, ତେଣୁ କରିକିରି ସେ ତାଙ୍କେ ପାପ ସ୍ୱୀକାର କରିଥିବା ଶୁଣୁଥିବା ସେ ଫାଦର ଆଲାଡେଲ ବୋଲିକିରି ଜଣେ ଫାଦର ଥିଲା, ତାଙ୍କୁ ସେଟା ପ୍ରକାଶ କଲେ। ଫାଦର ସେଟା ପ୍ରକାଶ କରିବାଟା ଶୁଣିଥିଲେ ମଧ୍ୟ ହଠାତ୍ ତୁମେ ଏ ସମ୍ପର୍କରେ କିଛି କର ନାହିଁ ବୋଲିକିରି ଫାଦର ମନା କରିଦେଇଥିଲେ। ମାତ୍ର ତୁମେ ଗୋଟେ ଦେଖିଥିବା ଦୃଶ୍ୟ, ଘଟିଥିବା ବିଷୟ ସବୁ ତୁମେ ଟିପିକିରି ଡାଏରୀରେ ଲେଖି ରଖିବ। ତାପରେ 2 ବର୍ଷ ଦୁଇ 32 ସାଲରେ, 1832 ସାଲରେ କି ଆର୍ଚ ବିଶପ ସିନ୍ଧିଆ ବୋଲିକିରି ପାରିସର ଆର୍ଚ ବିଶପ ଏହା ଛପାଇବାକୁ ଅନୁମତି ଦେଲେ। ସେହିଭଳି ସେଟା ଛପା ହେଲା। ଏହିଭଳି ଏ ଆଶ୍ଚର୍ଯ୍ୟ ପଦକ ଛପା ହେଲା ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଲାଗିଲା। ତାପରେ ବହୁତ ଆଶ୍ଚର୍ଯ୍ୟ ଗୁଡ଼ାକ ଏ ବିଷୟରେ ଏ ପଦକ ମାଧ୍ୟମରେ ଘଟାଉଥିବା ସକାଶେ ଲୋକମାନେ ୟାଙ୍କୁ ଆଶ୍ଚର୍ଯ୍ୟ ପଦକ, ମିରାକୁଲସ୍ ମେଡାଲ ବୋଲିକିରି ଗୋଟିଏ ନାମ ଦେଲେ। ଏବଂ ପ୍ରକୃତରେ ବଡ଼ ଜଣେ କାଥଲିକର ଶତ୍ରୁ ଥିଲେ ରାତିସବୋନ ବୋଲିକିରି। ଏ କାଥଲିକ ମାନଙ୍କର ବଡ଼ ବଡ଼ ଜଣେ ଶତ୍ରୁ, ଆମକୁ ବହୁତ ପ୍ରତିରୋଧ କରିଥିଲେ। ମାତ୍ର ଏହି ମେଡାଲ ଟିକେ ପିନ୍ଧିବାରୁ ସେ କେମିତି କେମିତି ମଧ୍ୟ ସେ ମନ ପରିବର୍ତ୍ତନ ହେଇକରି ସମ୍ପୂର୍ଣ୍ଣ ଭାବରେ ଜଣେ ବିଶ୍ୱସ୍ତ କାଥଲିକ ହେଇକରି ସେ ପରିବର୍ତ୍ତିତ ହେଇଥିଲା। ସେଇଟା ଗୋଟିଏ ବଡ଼ ଗୋଟିଏ ଆଶ୍ଚର୍ଯ୍ୟ ବୋଲି ସମସ୍ତେ ଭାବିଲେ ଏବଂ ଜାଣିଲେ। Praise the Lord.
Praise the Lord.
ଭାଇ ଭଉଣୀମାନେ, ଏହିଭଳି ସେ ଆଶ୍ଚର୍ଯ୍ୟ ପଦକ ପ୍ରତି ସାରା ସବୁ ବ୍ୟାପିଲା ପ୍ରାୟ 10-8 ବର୍ଷ ଭିତରେ। ତାପରେ ହେଲେ ମଧ୍ୟ ବିଚିତ୍ର କଥା ହେଲା, ଏଟା କୋଉଠୁ ଆସୁଛି, କିଏ ୟାର ପଛେ ଥିବା ଲୋକଟି, କାରଣଟା ସେଟା କିଏ ମଧ୍ୟ ଜାଣିନଥିଲେ। କାରଣ ଏ ସିଷ୍ଟର ଜଣେ ନମ୍ର ସିଷ୍ଟର ହେଇକିରି ସେ କନଭେଣ୍ଟ ଘରେ ତାଙ୍କ ଦାୟିତ୍ୱ ଥିଲା କୁକୁଡ଼ମାନଙ୍କୁ ପାଳିବାଟା। ସେ କୁକୁଡ଼ମାନଙ୍କୁ ଦେଖିକି ଆଗା ସେ ସିଷ୍ଟର କାଥରିନ ସିଷ୍ଟର ରହି ଯାଇଥିଲା। ତାଙ୍କ ମାଧ୍ୟମରେ ହିଁ ଏହି ଆଶ୍ଚର୍ଯ୍ୟ ପଦକ ବାହାରିଲା ବୋଲିକିରି କେହି ମଧ୍ୟ ଜାଣିନଥିଲେ। ସେହିଭଳି ସେ ଅଜାଣତରେ ଏବଂ ଗୁପ୍ତରେ ରହିଲା ବ୍ୟାକଗ୍ରାଉଣ୍ଡରେ। ସେହିଭଳି ଆଗା ଏହି ଆଶ୍ଚର୍ଯ୍ୟ ପଦକର ଗୋଟିଏ ଘଟଣା ହେଇଥିଲା 1830 ସାଲ ନଭେମ୍ବର 27ର କଥା। ଭାଇ ଭଉଣୀମାନେ, ସେଦିନଠୁ ଆମେମାନେ ଏହି ନଭେମ୍ବର 27 ଦିନରେ ଏହି କଥା ସାଧୁ କାଥରିନଙ୍କର କଥା ସ୍ମରଣ କରିକିରି ଆମ୍ଭେମାନେ ଏହି ମିରାକଲ୍ସ ମେଡାଲର ଆଶ୍ଚର୍ଯ୍ୟ ପଦକର ଆମେ ଉପକୃତ ହେଇ ଆସୁଛୁ। ମା ମାରିଆଙ୍କର ଧନ୍ୟ ଉପସ୍ଥିତି ଲୋକମାନେ ସମସ୍ତଙ୍କ ପାଖରେ ସେ ପ୍ରଦାନ କରିବା ପାଇଁ ହିଁ ମା ମାରିଆ ଏ ପଦକ ଆମମାନଙ୍କୁ ଦେଇଅଛନ୍ତି। ଆମେମାନେ ମଧ୍ୟ ବିଶ୍ୱାସ ସହିତ ପିନ୍ଧିଲେ ଆମମାନଙ୍କୁ ମଧ୍ୟ ଅନେକ ଅନୁଗ୍ରହ ଗୁଡ଼ାକ ଆମେ ପ୍ରାପ୍ତ ହେଇପାରିବା। ଭାଇ ଭଉଣୀମାନେ, ମା ମାରିଆ ମଧ୍ୟ ଦର୍ଶନ ଦେଲା ବେଳକୁ ଆଉ ଗୋଟିଏ ସୂଚନା କି ଆଉ ଗୋଟିଏ ପରାମର୍ଶ ଦେଇଥିଲେ କାତରଙ୍କୁ। ସେଟା ହେଲା, ଯୁବକ ଯୁବତୀମାନେ ହେଉଛନ୍ତି ଆମର ମଣ୍ଡଳୀର ମେରୁଦଣ୍ଡ। ତେଣୁ ସେ ଯୁବକ ଯୁବତୀମାନଙ୍କୁ ଟିକେ ସଂଗଠନ କରିବାକୁ ଅଛି, ଅର୍ଗାନାଇଜ କରିବାକୁ ଅଛି ଏବଂ ସେମାନଙ୍କୁ ମାରିଆନ ଯୁବ ସଂଘ ବୋଲିକିରି ଗୋଟିଏ ନାମ ଦେଇକିରି, ମାରିଆନ ସୋଲିଡାରିଟି ବୋଲି କହିବ ଇଂଲିଶରେ ବୋଲି ନାମ ଦେବାକୁ ଅଛି। ସେହିଭଳି ଯୁବକ ଯୁବତୀମାନଙ୍କର ସେବା ମଧ୍ୟ ଆମେ ଏହି ମଣ୍ଡଳୀରେ ପ୍ରାପ୍ତ ହେବାକୁ ଆମକୁ ସାହାଯ୍ୟ ହେବ ବୋଲି କହିବାରୁ ସେଦିନଠୁ ଆମର ଭିନସେନ୍ସିଆନ ମାରିଆନ ସଂଘ ଆବିର୍ଭାବ ହେଇଥିଲା ଏବଂ ପ୍ରତ୍ୟେକ କୋଣେ କୋଣେ ଯୁବକ ଯୁବତୀମାନେ ମଣ୍ଡଳୀ ପାଇଁ, ସମାଜ ପାଇଁ ସବୁ ବହୁତ ଗୁଡ଼ାଏ କାର୍ଯ୍ୟ ଗୁଡ଼ାକ କରି ଆସୁଛନ୍ତି। ତେଣୁ ଆମ୍ଭେମାନେ ମଧ୍ୟ ଆଜି ଆମର ବିଶିଷ୍ଟମାନେ ଅଲଗା ପାରିଶରେ ଅଛନ୍ତି ଏବଂ ମଧ୍ୟ ସାରା ଜଗତରେ ମଧ୍ୟ ଅଛନ୍ତି। ଏହିଭଳି ଯୁବକମାନଙ୍କୁ ସଂଗଠନ କରିକିରି ସେମାନଙ୍କ ମାଧ୍ୟମରେ ମଧ୍ୟ ବହୁତ ଗୁଡ଼ାଏ କାର୍ଯ୍ୟ ସାଧନ କରି ଆସୁଛନ୍ତି। ଆମ୍ଭେମାନେ ମା ମାରିଆଙ୍କର ଧନ୍ୟ ସଂରକ୍ଷଣ ଏବଂ ଉପସ୍ଥିତି ଏବଂ ସାନ୍ନିଧ୍ୟ ଏହି ପଦକ ବିନିଯୋଗ କରିବା ମାଧ୍ୟମରେ ଆମ୍ଭେମାନେ ପ୍ରାପ୍ତ ହେବା। ଭାଇ ଭଉଣୀମାନେ, ତେଣୁ କରିକିରି ଆମ୍ଭେମାନେ ମା ମାରିଆ ଚାହୁଁଛନ୍ତି ଆମ ସମସ୍ତଙ୍କର ପବିତ୍ରତା। ତେଣୁ କରିକିରି ସେ ଯେତେବେଳେ ଦର୍ଶନ ଦେଇଥିଲେ, ମେଡାଲରେ ଦର୍ଶନ ଦେଇଥିଲେ, କେବଳ ଗୋଟିଏ ପଟେ 12ଟା ତାରା ଏବଂ ମା ମାରିଆଙ୍କର ମୂର୍ତ୍ତି ଫିଗର ସେ କେଉଁ ଗୋଟେ ଅଛି, ସେଠାରେ ମଧ୍ୟ ଚାରି କାନି ଲେଖା ହେଇଥିବା ସେ ପ୍ରକୃତ ଇଜାକୁଲେସନ ହେଉଛି, "O Mary, conceived without sin, pray for us who have recourse to thee." ଓଇ ପାପଶୂନ୍ୟ ଗର୍ଭ ସମ୍ଭୂତ ମରିଆ, ତୁମର ଶରଣାଗତ ଆମ୍ଭମାନଙ୍କ ନିମନ୍ତେ ନିବେଦନ କର ବୋଲିକିରି ଆଗା ସେଠାରେ ପୋତି ହେଇଛି ଏହି ପଦକ ଉପରେ। ଭାଇ ଭଉଣୀମାନେ, ତେଣୁ କରିକି ଆମ୍ଭେମାନେ ଏହି ପ୍ରାର୍ଥନା ଉଚ୍ଚାରଣ କରୁ କରୁ ଆମେ ଏହି ପବିତ୍ରତା ପାଳିବାକୁ ଆମକୁ ସାହାଯ୍ୟ ମିଳିବ ଏବଂ ଯେକୌଣସି ମଧ୍ୟ ବିଶେଷ ଅନୁଗ୍ରହ ଆମେ ମାଗିଲେ ମା ମାରିଆଙ୍କର ମଧ୍ୟସ୍ଥତାରେ ଆମେ ପ୍ରାପ୍ତ ହେଇପାରିବା। ଆମ୍ଭେମାନେ ଏ କଥା ସବୁ ମନରେ ସ୍ମରଣ କରି ଆମ୍ଭେମାନେ ପାପ ବିନା ଗର୍ଭସମ୍ଭୂତ ମାରିଆଙ୍କର ଭକ୍ତି ଏବଂ ତାଙ୍କର ଏ ପବିତ୍ରତା ସବୁ ନିଜର କରିବା ପାଇଁ ଆମ୍ଭେମାନେ ଯତ୍ନବାନ ହେବା। ପ୍ରଭୁ ମା ମାରିଆ ଆମକୁ ଦେଇଥିବା ତାଙ୍କର ସାନ୍ନିଧ୍ୟ ଏବଂ ଆମକୁ ପ୍ରଦାନ କରିଥିବା ଏହି ମିରାକଲ୍ସ ମେଡାଲ ଆଶ୍ଚର୍ଯ୍ୟ ପଦକ ମାଧ୍ୟମରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.
Praise the Lord.
ଅରୂପ ଶ୍ରୀ ଚରଣେ ଆମରି ଦାନ, ଅରୂପ ଶ୍ରୀ ଚରଣେ ଆମରି ଦାନ ଆଣିଅଛୁ କର ଗ୍ରହଣ, ସଦୟେ କର ଗ୍ରହଣ, କରନ୍ତୁ ଶ୍ରୀ ଚରଣେ ଆମରି ଏହି ଦାନ। କରନ୍ତୁ ଶ୍ରୀ ଚରଣେ ଆମରି ଏହି ଦାନ। ଆଣିଅଛୁ ଯାହା ତୁମ ପାଶେ, ଆଣିଅଛୁ ଯାହା ତୁମ ପାଶେ, ସଦୟେ କର ଗ୍ରହଣ, ସଦୟେ କର ଗ୍ରହଣ।
ଭାଇ ଏବଂ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେଭଳି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କର ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ, ପ୍ରଶଂସାପୂର୍ଣ୍ଣ ଆନନ୍ଦମୟ ବଳି ତୁମ ନିକଟରେ ଅର୍ପଣ କରି ଧନ୍ୟ କୁମାରୀ ମାରିଆଙ୍କ ସ୍ତୁତି ଆମେ ପାଳନ କରୁଅଛୁ। ବର୍ତ୍ତମାନ ତୁମ ଉତ୍ତମତାର ଆନନ୍ଦ ପ୍ରକାଶ କରିଥିବା ଆମ ସମସ୍ତଙ୍କୁ ସାହାଯ୍ୟ କର, ଯେପରି ଦିନେ ତୁମକୁ ଚିରକାଳ ପାଇଁ ଧନ୍ୟବାଦ ଅର୍ପଣ କରିପାରିବୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥତାରେ ସର୍ବତ୍ର ଓ ସର୍ବଦା ତୁମ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଏବଂ ମଙ୍ଗଳକର। ତୁମେ କୁମାରୀ ମାରିଆଙ୍କୁ ଆଦାମଙ୍କର ପାପ କଳଙ୍କ ଆଦୌ ସ୍ପର୍ଶ କରିବାକୁ ଅନୁମତି ଦେଲ ନାହିଁ। ଅନୁଗ୍ରହପୂର୍ଣ୍ଣ ସେହି ତୁମ ପୁତ୍ରଙ୍କର ଯୋଗ୍ୟତମ ଜନନୀ। ସେ ପ୍ରାରମ୍ଭରୁ ତୁମ କୃପାପାତ୍ରୀ, ମଣ୍ଡଳୀର ପ୍ରତୀକ ଏବଂ ଅନ୍ତିମ କାଳର ଖ୍ରୀଷ୍ଟଙ୍କର ସୁଷମାଯୁକ୍ତା କନ୍ୟା, ମଣ୍ଡଳୀର ପ୍ରତିଶ୍ରୁତି। ପବିତ୍ର କୁମାରୀ ପ୍ରବରା, ତୁମର ପୁତ୍ର ଜଗତ ପାପହାରକ ନିଷ୍କଳଙ୍କ ମେଷ ଶାବକଙ୍କର ଜନନୀ। ସେ ନାରୀଗଣଙ୍କ ମଧ୍ୟରୁ ତୁମ ନିର୍ବାଚିତା, ଆମର ସାକ୍ଷ୍ୟବାଦୀ ପକ୍ଷବାଦିନୀ ଏବଂ ଆମ ସାଧୁତାର ଆଦର୍ଶବାଦିନୀ। ଅତଏବ ସ୍ୱର୍ଗର ଦୂତ ମହାଦୂତଗଣଙ୍କ ସଙ୍ଗେ, ଉର୍ଦ୍ଧ୍ୱଲୋକର ଶକ୍ତି ସମୂହ ସଙ୍ଗେ ଏବଂ ସକଳ ସ୍ୱର୍ଗବାସୀଙ୍କ ସଙ୍ଗେ ଆମ୍ଭେମାନେ ଅବିରତ କରୁଅଛୁ ତୁମର ଜୟଗାନ।
ପବିତ୍ର, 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 ସୈନ୍ୟବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମାତ୍ର ତୁମର ଗୌରବରେ ପରିପୂର୍ଣ୍ଣ। ଭୂତଲୋକେ ତୁମର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଭୂତଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମେମାନେ ସବିନୟ ପ୍ରାର୍ଥନା କରି ଏହି ଉପହାର ଉପରେ ତୁମର ଆତ୍ମାକୁ ସୁଦୃଢ଼ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଏବଂ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୁଟି ନେଲେ, ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, "ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର। କାରଣ ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ।" ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ, ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଏବଂ ଚିରସ୍ଥାୟୀ ବ୍ୟବସ୍ଥା ରୁଧିର, ଯାହା ତୁମମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନପାତ୍ରରୁ ପାନ କରୁ, ତୁମେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମ ସେବା କରିବା ପାଇଁ ତୁମେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଏହି ଜୀବନ ରୁଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଏବଂ ରୁଧିରରେ ଅଂଶଗ୍ରହଣ କରୁଥିବା ଆମ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରିବୁ।
ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମ୍ଭର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତ ଚନ୍ଦ୍ର ନାୟକ ଏବଂ ସମଗ୍ର ଧର୍ମମଣ୍ଡଳୀ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଭଉଣୀମାନଙ୍କୁ ତଥା ତୁମ୍ଭର ଅନୁଗ୍ରହରେ ମୁକ୍ତି ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ୍ଭ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କ ମାତା ଧନ୍ୟ କୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଯୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମ୍ଭକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ।
ଗୀତରେ ଗାୟନ କରିବା। ତାଙ୍କ ଦ୍ୱାରା, ତାଙ୍କ ସହ,
ତାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଗୌରବ ତୁମରି ହେଉ ଯୁଗେ ଯୁଗେ। ଆମେନ୍, ଆମେନ୍, ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାଙ୍କର ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମେ ଭରସାର ସହିତ ପ୍ରାର୍ଥନା କରିବା। ପ୍ରଭୁଙ୍କର ପ୍ରାର୍ଥନା।
ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର। ଆମର ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମେମାନେ ସେ ଯେପରି ସର୍ବଦା ପାପରୁ ମୁକ୍ତ ହେବୁ ଆମ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେ ଦିନର ଅପେକ୍ଷାରେ ରହୁଅଛୁ, ଯେବେ ଆମର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗ ରହିଛି ତୁମର ରାଜ୍ୟ,
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମେ ଆମର ପାପ ପ୍ରତି ନୁହେଁ, କିନ୍ତୁ ତୁମ ଧର୍ମମଣ୍ଡଳୀର ବିଶ୍ୱାସକୁ ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମର ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ତୁମର ଶାନ୍ତି ଏବଂ ଏକତା ପ୍ରଦାନ କର। ତୁମେ କି ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିର ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କ ମେଷଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ, ପରମେଶ୍ୱରଙ୍କର ମେଷଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷଶାବକଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ଧୀରଜ ଅନ୍ତରେ ପ୍ରଭୁ ଜଳି ଉଠୁ ମୋ ହୃଦୟ ତୁମରି ପ୍ରେମରେ। ଧୀରଜ ଅନ୍ତରେ ଖୋଜି ବୁଲେ ମୁହିଁ ଦିନ ରାତି ତୁମରି ସୁମଧୁର ପୀରତି। ଖୋଜି ବୁଲେ ମୁହିଁ ଦିନ ରାତି ତୁମରି ସୁମଧୁର ପୀରତି। ଏ ଶୁଷ୍କ ପରାଣେ, ଏ ପାପୀ ଜୀବନେ, ଏ ଶୁଷ୍କ ପରାଣେ, ଏ ପାପୀ ଜୀବନେ, ଢାଳି ଦିଅ ତବ କୃପା ବାରି। ଜଳି ଉଠୁ ମୋ ହୃଦୟ ତୁମରି ପ୍ରେମରେ। ଧୀରଜ ଅନ୍ତରେ ରହିଅଛ ପ୍ରଭୁ ଏ ସଂସାରେ, ପରମ ପବିତ୍ର ବେଦିକାରେ। ରହିଅଛ ପ୍ରଭୁ ଏ ସଂସାରେ, ପରମ ପବିତ୍ର ବେଦିକାରେ। କରୁଣା ତୁମର ପାଇ ପାପୀ ନର, କରୁଣା ତୁମର ପାଇ ପାପୀ ନର, ଅନନ୍ତ ଜୀବନ ଲାଭ କରେ। ଜଳି ଉଠୁ ମୋ ହୃଦୟ ତୁମରି ପ୍ରେମରେ। ଧୀରଜ ଅନ୍ତରେ ଆସ ପ୍ରଭୁ ମୋର ମୋ ଆତ୍ମାର, ରଖ ତୁମ ପ୍ରେମେ ବନ୍ଦର। ଆସ ପ୍ରଭୁ ମୋର ମୋ ଆତ୍ମାର, ରଖ ତୁମ ପ୍ରେମେ ବନ୍ଦର। ଦେଇଥଲ ମୋ ସର୍ବ ଜୀବନ, ଦେଇଥଲ ମୋ
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଅନନ୍ତକାଳୀନ ସଂସ୍କାର ବଳିରେ ଆମେ ପରିପୋଷିତ ହୋଇଅଛୁ। ତୁମ ପୁତ୍ରଙ୍କର ବିମଳ ମାତାଙ୍କ ଉତ୍ସବ ପାଳନରେ ଆନନ୍ଦ ପ୍ରକାଶ କରି ଉତ୍ସାହରେ ସହିତ ବିଶ୍ୱାସର ତୀର୍ଥଯାତ୍ରାରେ ଅଗ୍ରସର ହୋଇ ସ୍ୱର୍ଗରେ ତାଙ୍କ ସହିତ ତୁମ ପ୍ରଶଂସା ଗାନ କରିବା ପାଇଁ ଆମ୍ଭମାନଙ୍କୁ ଯୋଗ୍ୟ ସାହାଯ୍ୟ କର। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ।
ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କର ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କ ଧନ୍ୟବାଦ।